ଯେତିକି ଆମର ଅଫସପ୍ସ ଥିଲା, ସେ ଅଫସପ୍ ଗୁଡ଼ିକ ନିଲାମ ହେବ ନାହିଁ। ସେଗୁଡ଼ିକ ତାର ଆମେ ଯେଉଁ କଥା କହିଲୁ ଯେ MGER ଯେଉଁଟା ହେଇଛି, MGER fixation ହେବ। ତାଙ୍କର ଯେଉଁ ପୁରୁଣା ବର୍ଷମାନଙ୍କରେ ସେଠି ଯେଉଁ ରେଭିନ୍ୟୁ ସେଠି ସେମାନେ ଆମେ ପାଉଥିଲୁ ଏକ୍ସାଇଜ୍ ରେଭିନ୍ୟୁ, ସେଇ ଅନୁଯାୟୀ ସେଇ ଆଧାରରେ ତାର ଯେଉଁ କାଲକୁଲେସନ୍ ଅଛି, ସେ କାଲକୁଲେସନ୍ ବେସିସ୍ରେ MGER ତାଙ୍କର ସ୍ଥିରୀକୃତ ହେବ। ଏବଂ ଯେମିତି ହେବ ଲଟେରୀ ହେବ, ସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କର ପ୍ରେଜେନ୍ସରେ, ଜିଲ୍ଲାପାଳମାନଙ୍କର ସୁପରଭିଜନରେ ଲଟେରୀ ହେବ ଏବଂ ଗୋଟିଏ ପାରଦର୍ଶୀ ଆଉ ସ୍ୱଚ୍ଛ ଲଟେରୀ ବ୍ୟବସ୍ଥା କେମିତି ହେଇପାରିବ, ସେ କଥାକୁ ଆମେ ଚେଷ୍ଟା କରୁଛୁ। ଆମେ ଏପର୍ଯ୍ୟନ୍ତ କି ଆମେ ବି ଚେଷ୍ଟା କରୁଛୁ ଯେ ଯେତେ ଦୂର ସମ୍ଭବ ଇଲେକ୍ଟ୍ରୋନିକ୍ ଲଟେରୀ କରିବା ପାଇଁ, ଯେଉଁଥିରେ କି କୌଣସି ପ୍ରକାର ଅନ୍ତତଃ ଅସ୍ୱଚ୍ଛତା ରହିବ ନାହିଁ। ଏ ସବୁ ଦିଗକୁ ଆମେ ଚେଷ୍ଟା କରୁଛୁ ଏବଂ ମୁଁ ଭାବୁଛି ଯେଉଁଟା ନିଲାମ ପ୍ରକ୍ରିୟା ଆଜି ଓଡ଼ିଶାରେ ନାହିଁ। ବିଗତ ଦିନମାନଙ୍କରେ ବି ଯେଉଁ ପ୍ରକ୍ରିୟା ଥିଲା, ସେଇଟା ଲଟେରୀର ସିଷ୍ଟମ୍ ଥିଲା। ତେଣୁକରି ଏ ଚଳିତ ବର୍ଷ ବି ଲଟେରୀ ବ୍ୟବସ୍ଥା ବହୁତ ଶୀଘ୍ର ହେବ, କାହିଁକିନା 31 ମାର୍ଚ୍ଚରେ 5 ବର୍ଷ କମ୍ପ୍ଲିଟ୍ ହେଇଯାଉଛି। ଯେଉଁମାନେ ଆଗରୁ ତ ଯେଉଁମାନେ ଲଟେରୀ ପାଇଥିଲେ, ଯେଉଁ ଲୋକମାନେ ବିଭିନ୍ନ ଅଫ୍ ସପ୍ ଏବଂ CL ସପ୍ସ ନେଇଥିଲେ, ତେଣୁକରି ସେ ବାବଦରେ ଯେହେତୁ ପଲିସି ପ୍ରକ୍ରିୟାକୁ ଆସିନଥିଲା, ପଲିସି ଏନଫୋର୍ସମେଣ୍ଟ ହେଇନଥିଲା, ସେଇ ଦୃଷ୍ଟିରୁ ତାକୁ ଟିକେ ବିଳମ୍ବିତ ହେଇଛି। କିନ୍ତୁ ଏବେ ଏପ୍ରିଲ ମାସରେ ଯେମିତି ହେଲେ ଲଟେରୀ ପାଇଁ ବି ତାର ଯେଉଁ ବ୍ୟବସ୍ଥା ହେବା କଥା, ସେ ବ୍ୟବସ୍ଥା ହେବ। ଏବଂ ଲଟେରୀ ଆମେ ଚେଷ୍ଟା କରୁଛୁ ଯେତେ ଅଧିକ ସ୍ୱଚ୍ଛତାର ସହିତ ଲଟେରୀ ହେଇପାରିବ ଏବଂ ପାରଦର୍ଶୀ ଭାବରେ ଲଟେରୀ ହେଇପାରିବ, ଯେଉଁମାନେ ନେବେ ଠିକ୍ ଲୋକ ନେବେ, ସେଭଳିଆ ସମସ୍ତ ବ୍ୟବସ୍ଥା କରିବାକୁ ବିଭାଗ ତରଫରୁ ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟିମ୍ ସେ ବାବଦରେ ବିଭିନ୍ନ ସମୟରେ ସମୀକ୍ଷା ଚଲେଇଛନ୍ତି। ଏବଂ ମୁଁ ଆଶା କରୁଛି ବହୁତ ଭଲ ଭାବରେ ଲଟେରୀର ପ୍ରକ୍ରିୟା ଏପ୍ରିଲ ମାସ ଭିତରେ ତାକୁ ସେ ପ୍ରକ୍ରିୟାକୁ ସେ ଆରମ୍ଭ କରିବେ।
ଆଉ ଗୋଟେ କଥା ହେଉଛି, ନୂଆ ଅଫସପ୍ ତ ଖୋଲିବ ନାହିଁ, କିନ୍ତୁ ଏଇ ଯେଉଁ 3 ଷ୍ଟାର 5 ଷ୍ଟାର ସେଠି ଦିଆଯାଇଛି ଅନୁମତି, ତା ଦ୍ୱାରା କିଛି?
ଦେଖନ୍ତୁ, ନର୍ମାଲି ଷ୍ଟାର ହୋଟେଲର ଯେଉଁ ଷ୍ଟାର କ୍ୟାଟାଗୋରୀ ଭିତରେ ଗୋଟିଏ ଥାଏ, ସେଥିରେ ବାର୍ ଅଛି କି ନାହିଁ। ତେଣୁକରି ସେଇ ଦୃଷ୍ଟିକୋଣରୁ ତାଙ୍କୁ 3 ଷ୍ଟାର ଆଣ୍ଡ ଆବଭ୍କୁ ଆମେ ସେ କଥା ଦେବା ପାଇଁ ସେଥିରେ ପ୍ରାବଧାନ ଅଛି। କିନ୍ତୁ ବାକି କୌଣସି ଯେଉଁ ଅଫ୍ ସପ୍ କିମ୍ବା ଅନ୍ ସପ୍ ଖୋଲିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ।
ସବ୍ କାଉଣ୍ଟର କଥା କୁହାଯାଉଛି, ସବ୍ କାଉଣ୍ଟର?
ନାଇଁ, ସବ୍ କାଉଣ୍ଟର ବି ଦିଆଯିବ ନାଇଁ।
ସବ୍ କାଉଣ୍ଟର
ସାର୍, ଏଣିକି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ବଜେଟ୍ ସଭା ସବୁ କରାଯିବ, ଲୋକଙ୍କୁ ଅବଗତ କରାଯିବ, ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଯଦି ଲୋକଙ୍କ ପାଖରେ ନ ପହଞ୍ଚିବ, ବାସ୍ତବରେ ଲୋକେ ତାର ହିତାଧିକାରୀ ଯେଉଁମାନେ ହୁଅନ୍ତୁ କିମ୍ବା ଯେଉଁମାନେ ସେ ଦିଗରେ କାମ କରୁଛନ୍ତି, ସେମାନେ ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେନି। ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେଉଛି। ଯେମିତି ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯେଉଁ ଯେଉଁ ସୁଫଳ ଗୁଡ଼ିକ ଅଛି, ଯେତିକି ସବସିଡ଼ି ଅଛି, ତାକୁ ସାଧାରଣ ଭାବରେ ଅନେକ ଲୋକ ଜାଣନ୍ତି ନାହିଁ। ବିଭିନ୍ନ ପ୍ରକାର ଆନୁଷଙ୍ଗିକ କୃଷି ଆଉ ଆନୁଷଙ୍ଗିକ ବ୍ୟବସାୟ ଗୁଡ଼ିକ କରିବା ପାଇଁ ଏଥିରେ ବ୍ୟାପକ ଇନସେଣ୍ଟିଭାଇଜେସନ୍ ସରକାର କରିଛନ୍ତି। ସେଥିରେ କିନ୍ତୁ ଆମେ ତାକୁ କରିବା ସମ୍ଭବ ହେଉନାହିଁ ଏଇଥିପାଇଁ ଗୁଡ଼ିଏ ଜାଗାରେ ଯେ ଲୋକେ ଜାଣିନାହାନ୍ତି। କୋଲ୍ଡ ଷ୍ଟୋରେଜ୍ ପାଇଁ ସରକାରଙ୍କର ଏତେ ସୁନ୍ଦର ପଲିସି ଅଛି। ସର୍ବଭାରତୀୟ ସ୍ତରରେ କୋଲ୍ଡ ଷ୍ଟୋରେଜ୍ ପଲିସି ଓଡ଼ିଶା ସରକାରଙ୍କର ସବୁଠୁ ଅଧିକ ଇନସେଣ୍ଟିଭ୍ ଦେଉଥିବା ଆଉ ଅଧିକ ପ୍ରୋତ୍ସାହିତ କରୁଥିବା ପଲିସି। ତାକୁ ବି ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି ଯେ ସରକାରଙ୍କର ଏ ପ୍ରାବଧାନ ଅଛି ଏବଂ ତାକୁ ତମେ ଲୋକମାନେ ତାକୁ ତାର ସୁବିଧା ପାଆନ୍ତୁ। ସମାନ ଭାବରେ ଯେଉଁ ଇଣ୍ଡିଭିଜୁଆଲ ହିତାଧିକାରୀମାନେ ବି ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ଜାଣିବା, ସେ ବାବଦରେ ତାଙ୍କର ସେଥିରେ ତାଙ୍କର ଆୱାରନେସ୍ ଡେଭଲପ୍ ହେବା, ଇଏ ପ୍ରକ୍ରିୟା ଥରେ ହେଲେ ବ୍ୟାପକ ଭାବରେ ଏସବୁ ପ୍ରକ୍ରିୟାକୁ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସରକାରୀ ସୁବିଧାକୁ ସାଧାରଣ ଲୋକଙ୍କ ପାଖରେ ଉପଲବ୍ଧ ହେବ। ସେଇ ଉଦ୍ଦେଶ୍ୟରେ ବିଭିନ୍ନ ଜାଗାରେ ଆ ଭିତରେ ଚର୍ଚ୍ଚା ଆଲୋଚନା ଏକଥାକୁ ପ୍ରାରମ୍ଭ କରାଯାଉଛି ଏବଂ ସେଥିରେ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଗକୁ ଆହୁରି ଯିବ।
ଆଜ୍ଞା, 1340 ମଦ ଦୋକାନ ନିଲାମ ହେବ କୁହାଯାଉଛି, ସେଇଟା କ'ଣ?